ବନୀକରଣରେ ବଡ଼ ଘୋଟାଲା, କୋଟି କୋଟି ଟଙ୍କା ଚଳୁ। ଫୁଲବାଣୀ ରେଞ୍ଜ ଅଧୀନସ୍ଥ କଦ୍ରିଙ୍ଗିଆ ପଞ୍ଚାୟତର ପାଲଚିଠାରୁ ଗାଡ଼ିପଦର ପର୍ଯ୍ୟନ୍ତ ପଥ ପ୍ରାନ୍ତ ବନୀକରଣରେ ହୋଇଥିଲା, କିନ୍ତୁ ଗୋଟିଏ ହେଲେ ଗଛ ବଞ୍ଚି ନାହିଁ। 2020-21 ଆର୍ଥିକ ବର୍ଷରେ ଫୁଲବାଣୀ ରେଞ୍ଜ ଅଧୀନସ୍ଥ କଟ୍ରିଙ୍ଗିଆ ପଞ୍ଚାୟତର ପାଲଚିଠାରୁ ଗାଡ଼ିପଦର ପର୍ଯ୍ୟନ୍ତ ପଥ ପ୍ରାନ୍ତ ବନୀକରଣ ପାଇଁ ମନରେଗା ଯୋଜନାରେ 6,38,618 ଟଙ୍କା ବ୍ୟୟ ଅଟକଳରେ ବୃକ୍ଷରୋପଣ କରାଯାଇଥିଲା। ଚାରା ଲଗାଯିବା ସହିତ ତାର ଜାଲି ମଧ୍ୟ ବେଢ଼ାଯାଇଥିଲା। ମାତ୍ର 6 ମାସ ମଧ୍ୟରେ ଚାରା ତ ଚାରା, ତାର ଜାଲି ମଧ୍ୟ ଦେଖିବାକୁ ମିଳୁନାହିଁ।
ଜଙ୍ଗଲ ବିଭାଗର ଅନେକ କର୍ମଚାରୀଙ୍କର ସ୍ୱେଚ୍ଛାଚାରିତା, ମନମୁଖୀ ଶାସନ ଏବଂ ଲାଭଖୋର, ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଜଙ୍ଗଲରେ ଗଛ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏହାଠାରୁ ବଡ଼ି ଦୁର୍ଭାଗ୍ୟର କଥା ଆଉ କିଛି କୁହାଯାଇ ନପାରେ। ଆପଣ ଜଙ୍ଗଲ ଭିତରକୁ ଯେଉଁଠିକି ଯିବେ, ଦେଖିବେ କୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ଜଙ୍ଗଲ କଟା ଚାଲିଛି। କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ସଂରକ୍ଷଣ କଲେ ଯଥେଷ୍ଟ ହେବା କଥା, କିନ୍ତୁ ଏଠାରେ କୋଟି କୋଟି ଟଙ୍କାର ଜଙ୍ଗଲରେ ବୃକ୍ଷରୋପଣ କରାଯାଉଛି। ପଥପ୍ରାନ୍ତ ବୃକ୍ଷରୋପଣ ନାଁରେ ଏଠି କେବଳ ଅର୍ଥ ଆତ୍ମସାତ କରାଯାଉଛି, ଯାହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ।
ଗଛ ତ ବର୍ତ୍ତମାନ କିଛି ନାହିଁ କହିଲେ ଚଳେ। ଯେଉଁଗୁଡ଼ାକ ଅଛି, ସେ ଗଛର ଅବସ୍ଥା ନାହିଁ, ତାର ଯତ୍ନ ନେଉନାହାନ୍ତି କେଉଁ ଡିପାର୍ଟମେଣ୍ଟ, RD ନା ଫରେଷ୍ଟ ବାଲା ଲଗେଇଥିଲେ, ଆମେ ତ ଜାଣିନୁ। କିନ୍ତୁ ଶୁଣିବା କଥା ଫରେଷ୍ଟ ବାଲା ଲଗେଇଛନ୍ତି ବୋଲି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ଆଉ ଗଛ ନାହିଁ। କାଁ ଭାଁ ମଝିରେ ମଝିରେ ଗୋଟେ ଗୋଟେ ଅଛି, ଆଉ ତାର ଜାଲି ବି ନାହିଁ, ମେଣ୍ଟେନାନ୍ସ କରିନାହାନ୍ତି। ତେଣୁ ସେ ଏଇ ଯେଉଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଯେଉଁ ବର୍ବାଦ ହେଉଛି, ସେଥିପ୍ରତି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଦୃଷ୍ଟି ଦିଅନ୍ତୁ ଆଉ ଉଭୟ ବର୍ଷର ଗଛ ଟିକେ ଆଉଥରେ ପୁଣି ଲଗାନ୍ତୁ, ସେ ଯତ୍ନ ନେଲେ ଠିକ୍ ଭାବରେ।
ଫୁଲବାଣୀ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ମନରେଗା ଯୋଜନାରେ 1205 ହେକ୍ଟର ଜଙ୍ଗଲ ଜମିରେ ବୃକ୍ଷରୋପଣ ବାବଦକୁ 1,69,44,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 110 ଆର୍ଏମ୍ ପଥପ୍ରାନ୍ତ ବନୀକରଣ ପାଇଁ 77.98 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାମ୍ପା ପାଣ୍ଠିରୁ 2595 ହେକ୍ଟର ଜମିରେ 325 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2021-22 ଆର୍ଥିକ ବର୍ଷରେ ଆଇଜିସି ଯୋଜନାରେ ଫୁଲବାଣୀ ବନଖଣ୍ଡରେ 140 ହେକ୍ଟର ଜମିରେ 37.62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି 2019-20 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 152 ହେକ୍ଟର ଜଙ୍ଗଲ ଜମିରେ 80.99 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 77 ଆର୍କେଏମ୍ ପଥପ୍ରାନ୍ତ ବନୀକରଣ ପାଇଁ 36.17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାମ୍ପା ପାଣ୍ଠିରୁ 780 ହେକ୍ଟର ଜଙ୍ଗଲ ଜମିରେ ବୃକ୍ଷରୋପଣ ବାବଦରେ 1,73,28,000 ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ସଙ୍ଗୀନ।